ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍ତି ଯେ କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ ଦୟାରୁ ବହୁତ ଭଲରେ ଥିବେ ବୋଲିକରି। ଆଉ ଆଜି ତାରିଖ ହଉଛେ 9 ତାରିଖ, ଆଉ ଏହା ସନ୍ଧ୍ୟା ଟାଇମ୍ ହେଇଛେ 6:30। ଆଉ ଇହାଚିନି ଏଇଟା ମା ଆଚାର ବନଉଛେ। 2-3 ଦିନ ଆଗରୁ ଶୁଖା ହେଇଥିଲା ଧୁଇ ଧୁଆ କରି, ଆଉ ଇହାଚିନି ସେଟା ଗୁଡ଼ ପାକ କରିକି ସବୁ ମସଲା ମସଲି ଇହାଚିନି ଦେଇଛେ। ତ ଚାଲୁନ୍ ଦେଖମା କେନ୍ତା କରି ମା ଆଚାର ବନଉଛେ ଯେ। ଆଜି ମୋର୍ ଭିଡ଼ିଓରେ ହଉଛେ ସେଟା ଆଚାର, ଯୋଡ଼େ ଦୁଇ ପ୍ରକାର ଆଚାରର ରେସିପି ଦେମି। ତ ଠିକ୍ ଅଛେ, ଚାଲୁନ୍ ଦେଖମା କେନ୍ତା ମା ବନଉଛେ ଯେ। ଦେଖୁନ୍, ଏଇଟା ଆଚାର ପାକ ବନା ହଉଛେ। ଆଉ ଏଇଟା କାଟି କୁଟା କରି ଏଇଟା 2-3 ଦିନ ନୁନ୍ ହଳଦୀ ଦେଇକି ଶୁଖା ହେଇଥିଲା। ତାପରେ ଏଇଟା ଅନା ହେଇଛେ ଆଉ ମା ଏଇଟା ଗୁଡ଼ ପାକ କରି ସାରିଲାନ। ଆଉ ଏଥିରେ ଦିଆ ହେଇଛେ କଲା ଜିରା। ଆଉ ଆଗରୁ ତ ନୁନ୍ ହଳଦୀ ଦିଆ ହେଇଥିଲା, ଫେର୍ ଥରେ ଦେଇଛେ ନୁନ୍ ଆଉ କଲା ଜିରା ଦେଇ ଦେଇଛେ। ଏଇଟା ହଳଦିଆ ଟିକେ ଦଉଛେ। ଆଉ ଏଇଟା ଖରାରେ ଟିକେ ଶୁଖାଲେ ଟିକେ ନରମ ହେଲେ ଭଲ ହେସି ଆଚାରଟା। ତ ସେଥିର୍ଲାଗି ଆଗରୁ ଏଇଟା ଖରାରେ ଦିଆ ହେଇଥିଲା। ଏଇଟା ଆଜି ସନ୍ଧ୍ୟାରେ ଏନ୍ତା କରିଦେଲେ ଫେର୍ ସକାଳୁ ଖରାରେ ଦେବା, ତ ସେଥିର୍ଲାଗି ଏଇଟା ସନ୍ଧ୍ୟାରେ ଏଇଟା ଗୁଡ଼ ଗୁଡ଼ା ଦେଇ ଦଉଛେ। ଆଉ ଏଇଟା ରେଡ଼ିମେଡ଼ ଆଇସି ଆଚାର ମସଲା, ତ ସେ ମସଲା ଏଇଟା ଦିଆ ହଉଛି ଦେଖୁନ୍। ଆଉ ଏଇ ମସଲାରେ ସବୁ ମିଶିଥିସି। ଆଉ ଫେର୍ ବି ମସଲା ଟିକେ ନିଜେ ରେଡ଼ି କରିଛେ। ଆଉ ଏଥିରେ ଦେଇଛେ ଜିରା, ଧନିଆ, ପାନମୁହୁରି। ଏଇଟା ଟିକେ ଭାଜିକରି ଏଇଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା। ଏଇଟା ଦେଇଛେ ମିର୍ଚା ଗୁଣ୍ଡ। ଆଉ ଶୁଖା ମିର୍ଚାକେ ଶୁଖେଇକିରି ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଥିଲା, ସେ ମିର୍ଚା ଗୁଣ୍ଡ ଦିଆହେଇଛେ। ଆଉ ଆମେ ମାକେ କହିଲୁ ଟିକେ ରାଗ କରବୁ ବୋଲିକରି, ତ ସେ ହିସାବେ ସେ ମିର୍ଚା ଗୁଣ୍ଡ ଦେଇଛେ। ଆଉ ଏଇଟା ଦେଖୁନ୍, ସବୁ ମସଲା ଦେଇ ସାରିଲା ଉତରୁ ଏଇଟା ଏନ୍ତା ଦେଖିକି ନ ଖାଇବାର୍କେ ଇଚ୍ଛା ହେଲାନ। ମସଲା ଟିକେ କମ୍ ବାଗିର ଲାଗଲା, ତ ସେଥିଲାଗି ଆଉ ଟିକେ ମସଲା ଦେଇ ଦେଇଛେ ଏଥିରେ। ଆଉ ଏଇଟା ଇହାଚିନି ଗୁଡ଼ ଯେନ୍ ପାକ କରିକି ରଖିଥିଲା, ସେ ଗୁଡ଼କେ ଦଉଛେ। ଆଉ ଏଇ ଗୁଡ଼ ଟିକେ ମାନେ ଧୁବଲିଆ ଦିଶୁଛେ, ନା ତ ପାଗି ଦେଲେ ପୁରା ଲାଲ ହେଇଯାଇଥିସି ଗୁଡ଼ଟା। ଆଉ ଦେଖମା କେନ୍ତା ହେବା ଯେ। ଦେଖୁନ୍, ଗୁଡ଼ ଦେଇଦେଲାନ, ଆଉ ଭଲ୍ କରି ମିଶେଇ ଦେବା ଗୁଡ଼ ଯେନ୍ତା ତାମାନେ ସବୁଆଡ଼େ ଲାଗ୍ବା, ସେଇ ହିସାବେ ଏଇଟା ମିଶାବା। ଆଉ ମୁଇଁ ଇତି ନାଁ ନାଇଁ ନେବାର୍, କାଁକେ ବେଲେ ମୋର୍ ଶ୍ୱଶୁରର୍ ନାଁ ଟିକେ ଯାଏସି, ତ ମୋର୍ ଶାଶୁ ଘର ଆଡ଼େ ଟିକେ ଟିକେ ନାଁ ଲାଗୁଥିଲେ ବି ନାଁ ମାନେ ନାଇଁ ଧରନ୍, ସେଥିର୍ଲାଗି ବୋଲି ମୁଇଁ ଇତି ନାଁଟା ନାଇଁ ଧରବାର୍। ଆଉ ଜାନିପାରୁଥିବେ କାଁ ଆଚାର ଯେ ଏଇଟା, ତ ସେଥିର୍ଲାଗି ମୁଇଁ ନାଁ ନାଇଁ ଧରବାର୍। ଆଉ ଇ ସିଜନ୍ରେ ଇ ଆଚାର ହିଁ କରସନ୍। ତ ଦେଖୁନ୍, ଆପଣମାନେ ବି ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ମା ସବୁଥର ବନାସି ଆଚାର। ଦେଖୁନ୍, ଭଲ୍ କରି ମିଶେଇ ଦଉଛେ ଏଇଟା। ଏନ୍ତା ଯେତ୍କି ବି ଭଲ୍ କରି ତାମାନେ ମିଶବା, ଖରାରେ ଏଇଟା ଫେର୍ ଦିଆହେବା, ତ ସେତ୍କି ହିଁ ଭଲ୍ ଲାଗ୍ବା ଏଇଟା। ଆଉ ଏଇଟା ଇହାଚିନି ଦେମୁ ଚିନି ଟିକେ। ଚିନି ଦେଲେ ବୋଧେ ଖରାପ ନା ହୁଏ, ସେଥିର୍ଲାଗି ଏଇଟା ମା କହିଲା ଚିନି ଟିକେ ଦେଇଦଉଁ ବୋଲିକରି। ଆଉ ଏଇଟା ଚିନି ଦିଆ ହଉଛେ। ଦେଖୁନ୍, ବଢ଼ିଆ ଦିଶୁଛେ ପୁରା ମିଶିଗଲା ଉତରୁ। ତ ରେଡ଼ି ହେଇଗଲା ଆଚାର। ଏଇଟା ଫେର୍ ଖରାରେ ରଖାହେବା, 3-4 ଦିନ ରଖିକି ତାପରେ ଡବାରେ ଫେର୍ ଭରିଦେମୁ। ତ ଏଟା ରେଡ଼ି। ଆଜି ମା ଏଟା ଦୁଇ ପ୍ରକାର ଆଚାର ବନାବା, ତେତେଲ ଆଉ ଇ ଆଚାରଟା। ତ ଦେଖୁନ୍, ମସଲା ମସଲି ଦେଇ ସାରିଲା ଉତରୁ କେନ୍ତା ଦିଶୁଛେ। ଆଉ ଏଇଟା ରେଡ଼ି ହେଇଗଲାନ, ଏଇଟା ରଖା ହେଲା। ଏଇଟା ଇହାଚିନି ତେତେଲର ପାକ କରବା। ଆଉ ତେତେଲକେ ବି ହେନ୍ତା ତାମାନେ ଧୁଇକରି ଶୁଖା ହେଇଥିଲା।
ଆଉ ଏଥିରେ ଗୁଡ଼ ପାକ୍ କରାହେଲା। ସେଥିରେ ଯେନ୍ ମସଲା ବନେଇଥିଲା, ଜିରା, ଧନିଆ, ପାନମୁହୁରି ଯେନ୍ ବାଟି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା, ସେଟା ଦେଇ ଦେଇଛେ। ଆଉ ତାପରେ ଏଟା ଭଲ କରି ମିଶଉଛେ ଟିକେ ଗୁଡ଼ ସାଙ୍ଗେ। ଆଉ ଇହାଚିନି ଦେବା ନୁନ୍। ଆଉ ଏଇଟା ସବୁ ମିଠାଟା ବନା ହଉଛେ, ଫେର୍ ଯେତେବେଲେ ନୁନିଆଟା ବନାବା ସେଟା ବି ଦେଖାମି। ଆଉ ଏଇଟା ଆଜି ସବୁ ମିଠାଟା ଏଇଟା ବନଉଛେ, ତ ସେଥିର୍ଲାଗି ଗୁଡ଼ ଦିଆ ହେଇଛେ। ଦେଖୁନ୍, ନୁନ୍ ବି ଦେଇଦେଲାନ। ଆଉ ଏଇଟା ମିର୍ଚା ଗୁଣ୍ଡ ଦଉଛେ, ଯେନ୍ଟାକି ଶୁଖା ମିର୍ଚା ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଥିଲା। ଆଉ ବୋହୂ ଆମେ କରି କହିଲୁ ଟିକେ ରାଗ କରବ ବୋଲିକିରି, ତ ତେତେଲକେ ଆଉ ଟିକେ ରାଗ କର ବୋଲିକିରି, ତ ସେଥିରେ ଆଉ ଟିକେ ମିର୍ଚା ଗୁଣ୍ଡଟା ଦେଇଛେ। ଆଉ ଆମର୍ ଘରେ ଆଚାର ଖାଇବାର୍ ତି ବୋହୂ, ମୁଇଁ ଆଉ ମୋର୍ ହଜବେଣ୍ଡ ବି ଖାଏସନ୍ ଆଚାରଟା। ଆଉ ଏନ୍ତା ଆଚାର କଲେ ଖାଲି ଟୁଣେ ବି ଟିକେ ଟିକେ ଖାଇ ହେସି, ତ ସେଥିଲାଗି ବୋହୂ ଆମେ କହିଲୁ ମିର୍ଚା ଆଉ ଟିକେ ଦିଅ ବୋଲିକରି। ଦେଖୁନ୍, ଭଲ୍ କରି ମିଶେଇ ଦଉଛେ ଗୁଡ଼ ସାଙ୍ଗେ ସବୁ ମସଲା। ତାପରେ ତେତେଲ ଦେବା ଏଥିରେ। ଆଉ ଏଇଟା ବୋହୂ ପଲେଇ ଆସିଲେ ତେତେଲ ପାକ ଦେଖବାର୍ ଲାଗି। ଦେଖୁନ୍, ସବୁ ତେତେଲ ଦେଇ ଦଉଛେ ଏଇଟା। ଆଉ 5 କେଜି ତେତେଲ ବାପା ଆଣିଥିଲେ। ଏଇଟା ଅଧା ମିଠାଟା ବନା ହଉଛେ, ଅଧା ନୁନିଆଟା ବନା ହେବା। ତ ଫେର୍ ନୁନିଆଟା କେତେବେଲେ ବନାବା ବୋଲେ ମୁଇଁ ସେଟା ଦେଖାମି। ଆଉ ଏଇଟା ଏଇ ଦିନେ ଦୁଇ ଦିନ ଭିତରେ ବି ନୁନିଆଟା ବନେଇଦେବା, ତ ସେଟା ବି ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଆଜି ଦେଖୁନ୍, ଏଇଟା ମିଠାଟା ସବୁ ବନା ହଉଛେ। ଆଉ ଏଇଟା ତେତେଲ ପକେଇ ସାରିଲା ଆଉ ଭଲ କରି ମିଶେଇ ଦେବା ଗୁଡ଼ ଆଉ ତେତେଲକେ ଭଲ କରି। ଆମର୍ ବୁଇର ଯାତ୍ରା ସବୁଆଡ଼େ ତାର୍ ଖେଲନା, ଗାଡ଼ି, ପୁତଲି ଯାହିଁ ଦେଖିବେ ତାର୍ ଜିନିଷ ହିଁ ପଡ଼ିଛେ। ଆଉ ତାରଟା କେନ୍ସିନ ଥାବେ ନା ଥାଏ, ସବୁଆଡ଼େ କିନ୍ଦ୍ରି ବୁଲୁଥିସି। ତ ଦେଖୁନ୍, କେନ୍ତା ପକେଇ ଯାଇଛେ ସେ ପୁତଲିକେ। ଦେଖୁନ୍, ଭଲ କରି ଏଇଟା ମିଶେଇ ଦେବା ପୁରା। ଆର୍ ତେତେଲ ଟିକେ ହେଇଗଲେ ବୋହୁକେ ଆଉ କିଛି ନାଇଁ ଦିଶେ। ସେଇଦିନ ସେ ଭାତ ଖାଇଦେବେ, ପଖାଲ ବି ଖାଇଦେବେ, ତାକୁ ଆଉ କିଛି ତରକାରୀ ପତର କିଛି ଦରକାର ନାଇଁ ପଡ଼େ। ତ ଦେଖୁନ୍, ଆସିକି କେନ୍ତା ଜୁଗିକିରି ବସିଲେନ ଯେ। ଦେଖୁନ୍, ଏଟା ଟେଷ୍ଟ ବି କରି ବସଲେନ। ତ ଆମର୍ ଘରେ ଏନ୍ତା ସଭେ ଥିସୁଁ, ସଭେ ଏନ୍ତା ମଜା ମଜଲିସ୍ରେ ଦିନଟା କଟି ଯାଏସି। ଆଉ ଏଇଟା ବସିକିରି ଚାଖି ବସିଲେନ, ସବୁ ଆଚାର ଟିକେ ଟିକେ ଚାଖି ପକାଲେନ ସେ। ଆମର୍ ବୁଇ ବି ଖାଇସି ଆଚାରଟା, ଯେତ୍କି ରାଗ ହେଇଥାଉ ଯାହା ହେଇଥାଉ ଆମର୍ ବୁଇ ବି ଖାଇଦେସି। ଆଉ ଦେଖିବେ, ଆମର୍ ବୁଇ ବି ଇହାଚିନି ଖାଇବା ଆଚାର। ଆଉ ଏଇଟା ମୁଇଁ ଏଡିଟିଂ କଲା ବେଲେ ମୋର୍ ପାଖେ ବସିଛେ, ସେ ଦେଖୁଛେ, ତାର୍ ମାର ଭିଡ଼ିଓ ଦେଖୁଛେ ଏଇଟା ବସିକରି। ତ ଦେଖୁନ୍, କେନ୍ତା ଖାଉଛନ୍ ଯେ। ଦେଖୁନ୍, ଏଟା ସବୁ ମସଲା ଦେଇ ସାରିଲା ଉତରୁ ଏନ୍ତା ଦିଶୁଛି ଏଟା। ଆଉ ଏଇଟା ଆମର ବୁଇ ବି ଖାଇ ବସଲାନ ଆଚାର।
ହଁ, ନା ଖାଇବା।
କରୁଛେ ବୋଲୁଥିଲା, ମିର୍ଚା କରୁଛେ ବୋଲି ସେ କହୁଛେ।
ହଁ, ଟିକେ ଖାଇସନ୍ ଆଚାର ତି।
ଏଟା ଦେଖୁନ୍, ମୋ ହଜବେଣ୍ଡ ବି ଆସିଗଲେ ଟେଷ୍ଟ କରବାର୍ ଲାଗି। ସଭେ ଏନ୍ତା ଟିକେ ଟିକେ ଟେଷ୍ଟ କରିଥିଲୁ ବସିକରି ଏଇଟା ବନେଇ ସାରିଲା ଉତରୁ।
ମିର୍ଚା ଟିକେ ନା ହେଲେ ଭଲ ନା ଲାଗିବ।
ଆଉ ଆମର୍ ବୁଇର କେତେଟା ଫଟୋ ଦେଇଛେ ଆଚାର ଖାଇଲା ବେଲେ। ଦେଖୁନ୍, କେନ୍ତା ମୁହଁ ମାନେ କରିକିରି ଟେଷ୍ଟ କରୁଛନ୍ ଯେ। ତ ଏଇ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରମି। ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ମାନେ ବି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। Bye bye.